ଯାତ୍ରା ଆଜି ମକର କମିଟି ଯାତ୍ରା କମିଟି ହେଲାଣି 75 ବର୍ଷ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଆଉ ଥରେ welcome କରୁଛି। ତ ସାଙ୍ଗମାନେ, ଆଜି ଯିବା ମକର ସଂକ୍ରାନ୍ତିର ଡେ ଫାଷ୍ଟ। ଆଜି କେମିତି ଯାତ୍ରା ହେଉଛି ଖଣ୍ଟାପଡ଼ା ମକର ମଇଦାନରେ, ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ କଣ୍ଟିନ୍ୟୁ ଦେଖିବା ପାଇଁ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଏ ଭିଡ଼ିଓରେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ମକର ମେଳା ଦେଖି ଖୁଣ୍ଟାପଡ଼ାକୁ। ତ ସାଙ୍ଗମାନେ, ମୁଁ ଘର ବାହାରକୁ ଆସିଛି, ଘରୁ ରେଡ଼ି ହେଇଯାଇଛି ଆଉ ମୁଁ ଆଉ ମୋ ଗାର୍ଲଫ୍ରେଣ୍ଡ ବୁଲିବାକୁ ଯିବୁ ମକର ମେଳା। ମୋ ଗାର୍ଲଫ୍ରେଣ୍ଡକୁ ବି ଆପଣମାନଙ୍କୁ ମୁଁ ଦେଖାଉଛି।
क्या बोला तूने?
ଆଜ୍ଞା, ଗାର୍ଲଫ୍ରେଣ୍ଡ କଥା କହିଥିଲି, ଏ ବାଇକ୍ ହେଲା ମୋ ଗାର୍ଲଫ୍ରେଣ୍ଡ, ମୋ ବାଇକ୍ ହେଲା ମୋ ଗାର୍ଲଫ୍ରେଣ୍ଡ।
भगवान।
ତ ସାଙ୍ଗମାନେ, ମୁଁ ମୋ ବାଇକ୍ଟାକୁ ପାର୍କ କରିଦେଇଛି, ବାଇକ୍ ପାର୍କିଂରେ ରଖିଦେଇଛି। ଚାଲନ୍ତୁ ଏବେ ବୁଲିଯିବା ଯାତ୍ରାକୁ।
ୟୁଟ୍ୟୁବ କର, ୟୁଟ୍ୟୁବ କର।
କ'ଣ କରିବା ଆଉ?
ଆମର ସବସ୍କ୍ରାଇବ କରିବୁ ଆଉ ମତେ ଟିକେ ଆଣ।
ହଁ, ବିଜନେସ୍ କେମିତି ହେଉଛି ଭାଇ ଫୁଡ୍ ଜୋନ୍ରେ ଆପଣଙ୍କର? କ'ଣ ସବୁ ଏଠି କ'ଣ କ'ଣ ଭେରାଇଟି ସବୁ ଅଛି, ସବୁ ମିଳୁଛି?
ଏଠି ତ ଆମର ସେ ଫାଷ୍ଟ ଠୁଙ୍କାପୁରୀ ରହୁଛି।
ଏଇଟା ଯୋଉଟା ସେପଟେ ସବୁ।
ତାପରେ ଆମର ରହୁଛି ମଞ୍ଚୁରିଆନ ରହୁଛି, ଭେଜ୍ ଉପରେ ମଞ୍ଚୁରିଆନ ରହୁଛି, ସେକରେ ଭେଜ୍ ଚାଉମିନ ରହୁଛି।
ଯିଏ ଭେଜ୍ ଖାଇବାକୁ ଚାହିଁବ ବି ଭେଜ୍ର।
ସେପାରେ ଆଜ୍ଞା ହେଉଛି, ଦେଖନ୍ତୁ ଆପଣଙ୍କର ଟୋଟାଲ ଭେଜ୍, ଏଠି ନନ୍ ଭେଜ୍ ଟୋଟାଲ ନାହିଁ। ଆପଣ ଦେଖିପାରିବେ। ଏଟା ଆମର ହେଉଛି ଢାକାଇ ଚାଟ୍ ହେଉଛି, ଚାଟ୍ ହେଉଛି। ଏଟା ବି ପୁରା ଭେଜ୍, ଇଏ ଟୋଟାଲ ମାନେ ନନ୍ ଭେଜ୍ ଟୋଟାଲ ଇଏ।
ଆଉ ବିଜନେସ୍ କେମିତି ହେଉଛି?
ବିଜନେସ୍ କାଲି ଟିକେ ମାନ୍ଦା ଥିଲା, ଆଜି ଜଣା
ହଁ, ଆଜି ଟିକେ ଭାଇବଟା ଅଲଗା ଜଣା ପଡୁଛି, ଲୋକମାନେ ଆଜି ଆସୁଛନ୍ତି ଆଉ ନେକ୍ସଟ ଡେରେ ବଢିବ ବି। ଖଣ୍ଟାପଡ଼ା ମକର ମେଳା ବଢେ, ଇନିସିଆଲ ସେକେଣ୍ଡ ଡେଜ୍ରୁ ଟିକେ ବଢେ ମକର ମେଳା।
ବଢ଼େ। ତାପରେ ଆଗ ଅପେକ୍ଷା ମକର ମେଳା ମାନେ ପୁରା ହେଭି ଉପରେ ଏଥର ଯାତ୍ରା ହେଇଛି। ଆଉ କମିଟି ବହୁତ ତାଙ୍କର ସହଯୋଗ ରହୁଛି ଲୋକଙ୍କ ଉପରେ। ମାନେ ଆମେ ଯେଉଁ ଦୋକାନୀ ଭାଇ ଆସିଛୁ କ'ଣ, ଲୋକଙ୍କ ଉପରେ ସବୁ ତାଙ୍କର ମାନେ ଯୋଉଟାକି ସୁଶାସନ ଭଳିଆ ଚଲେଇଛନ୍ତି। ମାନେ କାହା ପ୍ରତି ଇଏ ନାହିଁ।
ହଁ, ଠିକ ଅଛି, ଠିକ।
କମିଟି ପୁରା ପରଫେକ୍ଟ ଅଛନ୍ତି ଆଉ ସବୁ କମିଟି ଅପେକ୍ଷା ନିଆରା।
କୋଅପରେଟ୍ କରୁଛନ୍ତି କମିଟି ଭଲ।
ମାନେ ଯାହାର ଯାହା ଅସୁବିଧା ହେଉଛି, ପାଣି ହଉ, ଇଏ ହଉ, ପାଣି ପାଇଁ ସେପାଟେ ପାଣି ବ୍ୟବସ୍ଥା କରିଛନ୍ତି କମିଟି ତରଫରୁ। କାଳେ କିଏ ନାଳରୁ କି ଅନ୍ୟ କୋଉଠୁ ପାଣି ଆଣିକି ପିଇଦେବ, ସେଥିପାଇଁ ପୁରା ଧ୍ୟାନ ଦେଇଛନ୍ତି। କମିଟି ବୁଲିକି ଧ୍ୟାନ ଦେଉଛନ୍ତି। ଲାଇନ୍ ବ୍ୟବସ୍ଥା, ଲାଇନ୍ ନ କଟିବା ପାଇଁ
ଭଲ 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 ଅଛି, ମାନେ ଓଭରଅଲ୍ ଇଏଟା।
ଓଭରଅଲ୍ ବହୁତ ଭଲ ଅଛି।
ବିଜନେସ୍ ବି କାଲିଠୁ, ମାନେ ଆଜି ଭାଇବଟା ବଢୁଛି, ମାନେ କାଲିଠୁ ବିଜନେସ୍ ଆଉ ଟିକେ
ଆଉ ଆପଣ ଆସନ୍ତୁ, ଗୋଟେ ବାଇକ୍ ନେଇଯିବେ, ଠୁଙ୍କାପୁରୀ ଗୋଟେ ନେଇଯିବେ ଆପଣ ଟୋଟାଲ।
ଆଜ୍ଞା।
ଗୋଟେ।
ଆମ ସହିତ ଅଛନ୍ତି ଯାତ୍ରା କମିଟିର ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ସୋମନାଥ ସାହୁ।
କ'ଣ କହିବେ ଖଣ୍ଟାପଡ଼ା ଯାତ୍ରା ଉପରେ? କ'ଣ ଆପଣଙ୍କର, ଆପଣ ତ ଏଇ ଗାଁ ଲୋକ, କ'ଣ ଅଭିଜ୍ଞତା ରହିଛି ଏଇ ଯାତ୍ରା? ଆପଣ ତ ଛୋଟବେଳୁ ଦେଖୁଛନ୍ତି।
ଯାତ୍ରା ଆଜି ମକର କମିଟି, ଏ ଯାତ୍ରା କମିଟି ହେଲାଣି 75 ବର୍ଷ, ଏଇ 50 ବର୍ଷ।
50 ବର୍ଷ।
50 ବର୍ଷ, କିନ୍ତୁ ତା ଆଗରୁ ଯାତ୍ରା ହେଉଥିଲା। କମିଟି ବର୍ତ୍ତମାନ ଟିକେ
ରିମାର୍କେବଲ, 50 ବର୍ଷ ଲୋକ ମାନେ
ବର୍ଷର ଏଇଟା ପୂର୍ତ୍ତି ଅବସରରେ ଆଜି ଚାଲିଛି ମକର
ଏ ବର୍ଷ ଟିକେ ଗ୍ରାଣ୍ଡ ଆକାରରେ ବି ମାନେ ହଉଛି।
ଆଉ ଲୋକଙ୍କର ସେବା ମାନେ ଯେମିତି ଯୋଗେଇ ଦେବା କଥା, ତାହା ବି ଯୋଗେଇ ଦିଆହେଉଛି। ଲାଇଟ୍ ଟୁ ପାଣି ଟୁ ମାନେ ସବୁଥିରେ, ରାସ୍ତାଘାଟର ମାନେ ପରିଷ୍କାର ସବୁଥିରେ ମାନେ ଯୋଗେଇ।
ଆଉ ଲାଇଟ୍ ଡେକୋରେସନ ଆମେ ଦେଖୁଥିଲୁ, ବହୁତ ଭଲ ହେଇଛି। ଏଟା କୋଉଠୁ ଆସିଛି?
ଏଇଟା ଢେଙ୍କାନାଳ ଟାଉନରୁ ଆସିଛି।
ଆଚ୍ଛା, କେତେ କ'ଣ ଖର୍ଚ୍ଚ ହେଇଛି ଲାଇଟ୍ରେ?
ଲାଇଟ୍ରେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଅନ୍ୟାନ୍ୟ ଡେକୋରେଟର ସବୁ ନିଜ ନିଜର କରିଛନ୍ତି, ଯେଉଁମାନେ ଇଏ ଫାଷ୍ଟଫୁଡ଼ ଦୋକାନ, ଫାଷ୍ଟଫୁଡ଼ ହାରାହାରି 150 ଷ୍ଟଲ୍ ପଡ଼ିଛି।
ହଁ, ଜଣାପଡ଼ୁଛି ଏ ବର୍ଷ ଟିକେ ଅଧିକା ଷ୍ଟଲ୍ ଆସିଛି।
ଏ ବର୍ଷ ଅଧିକା ଆସିଛି। ଆଉ ଟୋଟାଲ ଯାତ୍ରାରେ 800 ପାଖାପାଖି ଷ୍ଟଲ୍ ଆସିଛି ଏ ବର୍ଷ।
ଷ୍ଟଲ୍ ଆସିଛି, ହଁ। ଏଇଟା କେଉଁଝର, ଓଭରଅଲ୍ କେଉଁଝର ଜିଲ୍ଲାର ଇଏ ଗୋଟେ ଆଗ ଧାଡ଼ିର ସର୍ବବୃହତ ଯାତ୍ରା ବୋଲି ଗଣତି କରାଯାଏ।
ବର୍ତ୍ତମାନ ହେଉଛି କ'ଣ, ଦୁଇଟା ଯାତ୍ରା, ଯେଉଁଟା ବାରାଟିପରା ଆଉ ଖୁଣ୍ଟାପଡ଼ା। ଏ ବର୍ତ୍ତମାନ ବାରାଟିପରା ଠାରୁ ଖୁଣ୍ଟାପଡ଼ା ଅଧିକା ଆଗେଇବାରେ ଲାଗିଛି। ଆଉ କମିଟିର ସମସ୍ତ ସଦସ୍ୟ ସହଯୋଗ ରହିଛି ଆଉ ଲୋକଙ୍କର ବି ସହଯୋଗ ଏଠି ଯାହା ହଉ ଠାକୁରଙ୍କ ପାଇଁ ଅବଦାନ ବି।
ସହଯୋଗ ରହିଛି ଆଉ। ରହିଛି। ଆଉ ଏଇ ଯୋଉ ଯାତ୍ରା ନାଚ ପାର୍ଟି ପଡ଼ିଛି, ଏଇଟା କେତେ ଦିନ ପଡ଼ିବ?
ଏଇଟା ଆମର 13ରୁ 17 ପର୍ଯ୍ୟନ୍ତ ପଡ଼ିବ। ଆଉ ସେକେଣ୍ଡ ପାର୍ଟି ପଡ଼ିବା କଥା, କିନ୍ତୁ ମିଳିଲା ନାହିଁ।
ହଁ, ଗୋଟେ ପାର୍ଟି ପଡ଼ିବ ଆଉ।
ଗୋଟେ ପାର୍ଟି ପଡ଼ିବ।
ନେକ୍ସଟ ଇୟର ସେକେଣ୍ଡ ପାର୍ଟି ବି ଟ୍ରାଏ କରାଯିବ।
ସେକେଣ୍ଡ ପାର୍ଟି ମାନେ କରାଯିବ।
ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ। ଏଟା କ'ଣ କୁହାଯାଏ ଏଇଟା ଭାଇ? ଏଇଟା ନଡ଼ିଆ କ'ଣ? ନଡ଼ିଆ ମିଠା ପାଗ।
ତ ସାଙ୍ଗମାନେ, ବୁଲି ବୁଲି ଥକି ସାରିଲା ପରେ ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଲୁ। ଆଉ ଏଇ ମନ୍ଦିର ପାଖରେ ମନ୍ଦିରର ସିନ୍ ଦେଖନ୍ତୁ, ଏମିତି ଦେଖାଯାଉଛି। ଆଉ ବୃଷଭକୁ ଯେଉଁ କଲର୍ କରାହେଇଛି, ଏମିତି ଚକାଚକ ଦେଖାଯାଉଛି। ସିଂହଟାକୁ ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ଆଉ ଏବେ ଆମେ ଯିବା ଟାଇମ୍ ଆସିଗଲାଣି। ଏବେ ଆମେ ଗେଟ୍ ଦେଇ ଆସିଲୁ। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଆପଣମାନଙ୍କ ମିଠା ମିଠା କମେଣ୍ଟ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।